ପାକିସ୍ତାନ କ୍ରିକେଟ୍ ବୋର୍ଡ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏକ ଦିବସୀୟ ଦଳର ଅଧିନାୟକ ପଦରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ହଟାଇ ଦେଇଛି। ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦଙ୍କୁ ନିଯୁକ୍ତ କରାଯାଇଛି। ତେବେ ପିସିବି କାହିଁକି ଏଭଳି ନିଷ୍ପତ୍ତି ନେଇଛି, ତାହା ଏଯାଏଁ ଜଣାପଡ଼ିନାହିଁ। ରାୱଲପିଣ୍ଡିରେ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚର ପ୍ରଥମ ଦିନ ପରେ ପିସିବି ଏହି ଘୋଷଣା କରିଛି। ତେବେ ପିସିବି ଏହାର ସରକାରୀ ବିବୃତ୍ତିରେ ରିଜୱାନଙ୍କ ନାଁ ମଧ୍ୟ ନେଇନାହିଁ। ତେବେ ବୋର୍ଡ କହିଛି ଯେ ଚୟନ କମିଟି ଏବଂ ଧଳା ବଲ୍ ମୁଖ୍ୟ ପ୍ରଶିକ୍ଷକ ମାଇକ୍ ହେସନଙ୍କ ସହିତ ଇସଲାମାବାଦରେ ଏକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ କିଛି ସପ୍ତାହ ଧରି ମହମ୍ମଦ ରିଜୱାନଙ୍କ ଓଡିଆଇ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଯାଉଛି। ଏକ ସାମ୍ପ୍ରତିକ ବିବୃତ୍ତିରେ ପିସିବି ସ୍ପଷ୍ଟ କରିନାହିଁ ଯେ ରିଜୱାନ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଅଧିନାୟକ ରହିବେ କି ନାହିଁ। ମହମ୍ମଦ ରିଜୱାନଙ୍କୁ ଗତବର୍ଷ ଓଡିଆଇ ଦଳର ନେତୃତ୍ୱ ପାଇଁ ନିଯୁକ୍ତ କରାଯାଇଥିଲା। ତାଙ୍କ ନେତୃତ୍ୱରେ ପାକିସ୍ତାନ 2024ରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଜିତିଥିଲା। ତଥାପି 2025ରେ ଦଳର ପ୍ରଦର୍ଶନ ହ୍ରାସ ପାଇଥିଲା, ଯାହାକୁ ନେଇ ସମାଲୋଚନା ତୀବ୍ର ହୋଇଥିଲା। ବିଶେଷକରି ଘରୋଇ ଚାମ୍ପିଅନ୍ସ ଟ୍ରଫି 2025ରେ ପାକିସ୍ତାନର ପ୍ରଥମ ରାଉଣ୍ଡରୁ ବିଦାୟ ପରେ ରିଜୱାନ ଅଧିନାୟକ ଭାବରେ ହାରାହାରି 42% ରନ୍ ସଂଗ୍ରହ କରିଛନ୍ତି। ହେଲେ ତାଙ୍କ ରଣନୀତି ଏବଂ ନିଷ୍ପତ୍ତି ନେବା ଉପରେ ପ୍ରଶ୍ନ ଉଠିଛି। ଶାହିନ ଆଫ୍ରିଦଙ୍କ ଏହା ଦ୍ୱିତୀୟ ଥର ପାଇଁ ପାକିସ୍ତାନକୁ ଧଳା ବଲ୍ ଫର୍ମାଟରେ ଅଧିନାୟକତ୍ୱ କରିବ। ଜାନୁଆରୀ 2024ରେ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପାଇଁ ଅଧିନାୟକ ନିଯୁକ୍ତ କରାଯାଇଥିଲା। କିନ୍ତୁ ପାକିସ୍ତାନ ସେହି ସିରିଜ୍କୁ 4-1ରେ ପରାସ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସ୍ଥାନରେ ବାବର ଆଜମଙ୍କୁ ଅଧିନାୟକ ଭାବେ ନିଯୁକ୍ତ କରାଯାଇଥିଲା। ଶାହିନ ଆଫ୍ରିଦି ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଓଡିଆଇ ସିରିଜ୍ ଖେଳିବେ। ଏହି ସିରିଜ୍ରେ ତିନୋଟି ଓଡିଆଇ ଖେଳାଯିବ, ଯାହା ଫୈସଲାବାଦରେ ଖେଳାଯିବ ବୋଲି ଜଣାପଡ଼ିଛି। ନଭେମ୍ବର 4ରୁ 8 ତାରିଖ ପର୍ଯ୍ୟନ୍ତ ଫୈସଲାବାଦରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଆଫ୍ରିଦଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ମିଳିବା ପରେ ଫୋକସ୍ରେ ରହିଛି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।